ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ରେସିପି ନେଇକି ଆସିଛି। ଆପଣମାନେ ଇଣ୍ଟ୍ରୋ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ମଞ୍ଚୁରିଆନର ରେସିପି। ଆପଣମାନେ ବିଭିନ୍ନ ପ୍ରକାର ମଞ୍ଚୁରିଆନ ବନେଇଥିବେ, ବନ୍ଧାକୋବି, ଫୁଲକୋବି, ଏମିତି ଅନେକ ପ୍ରକାର। କିନ୍ତୁ ଆମେ ଏଇ ମଞ୍ଚୁରିଆନକୁ ଆଜି ମଞ୍ଜାରୁ ବନେଇବା। ଦେଶୀ ଜିନିଷକୁ ନେଇକି ଆମେ ଚାଇନିଜ୍ ଡିଶ୍ ବନେଇବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ମଞ୍ଚୁରିଆନ୍ ବନେଇବା ପାଇଁ ମୁଁ ଏଠି କିଛି ସିଝା ମଞ୍ଜା ନେଇଛି। ମଞ୍ଜାକୁ ଛୋଟ ଛୋଟ କରି କାଟି ନେଇକି ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ପକାଇ ନେଇ ତାକୁ ଗୋଟେରୁ ଦୁଇଟା ହୁଇସିଲ୍ ଦେଇକି ଏଇଟାକୁ ମୁଁ ଭଲରେ କୁକ୍ କରିନେଇଛି। ମଞ୍ଜାକୁ କେମିତି କଟାଯାଏ ମୁଁ ମୋର ମଞ୍ଜା ଭଜା ରେସିପିରେ ଦେଖିନେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ବର୍ତ୍ତମାନ ଆସନ୍ତୁ ମଞ୍ଜାରୁ ଏମିତି ପାଣି ଚୁପୁଡ଼ି ନେଇକି ଭଲରେ ବାହାର କରିନେବା। ମଞ୍ଜାରେ ଆମର ବହୁତ ଗୁଡ଼ିଏ ପାଣି ରହିଯାଇଥାଏ, ସେଥିପାଇଁ ଆକୁ ଏମିତି ଭଲରେ ଚୁପୁଡ଼ି ନେଲେ ମଞ୍ଚୁରିଆନ୍ ବନେଇବା ପାଇଁ ସୁବିଧା ହେଇଥାଏ। ମଞ୍ଜା ସହ ମଞ୍ଚୁରିଆନରେ ମୁଁ କିଛି ଭେଜିଟେବୁଲ୍ସ ନେଇଛି। ଭେଜିଟେବୁଲ୍ସରେ ମୁଁ କିଛି ଗାଜରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, କ୍ୟାପ୍ସିକମ୍ ତାକୁ ମଧ୍ୟ ଛୋଟ କରି କାଟି ନେଇଛି, ଅଳ୍ପ କିଛି ବନ୍ଧାକୋବି ନେଇଛି, ଗୋଟେ ଟମାଟୋକୁ ମୁଁ ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଗୋଟେ ବଡ଼ ପିଆଜ, ଦୁଇଟା କଞ୍ଚା ଲଙ୍କା ତାକୁ ମଧ୍ୟ ଛୋଟ କରି କାଟି ନେଇଛି, କିଛି କଟା ଧନିଆ ପତ୍ର ନେଇଛି। ବର୍ତ୍ତମାନ ଆମେ ଏଇ ଭେଜିଟେବୁଲ୍ସର 50% ଏଇ ମଞ୍ଜାରେ ଆଡ଼୍ କରିନେବା। ମଞ୍ଚୁରିଆନ୍ ପାଇଁ 1 ଟେବଲ୍ ସ୍ପୁନ୍ ଗ୍ରେଟେଡ଼ ରସୁଣ, 1 ଟେବଲ୍ ସ୍ପୁନ୍ ଗ୍ରେଟେଡ଼ ଅଦା ମୁଁ ନେଇଛି, ତାର 50% ମଧ୍ୟ ଏଥିରେ ୟୁଜ୍ କରିନେଉଛି, ଆଉ ବାକିକୁ ଆମେ ପରେ ୟୁଜ୍ କରିବା। ଏଥିରେ ଏବେ 2 ଟେବଲ୍ ସ୍ପୁନ୍ ସୁଜିକୁ ମୁଁ ଆଡ଼୍ କରିନେଉଛି। ସୁଜିକୁ ଆଡ଼୍ କରିବା ଦ୍ୱାରା ଏଥିରେ ଯାହା ମଏଶ୍ଚର ଥିବ ଆଉ ଟିକେ ଏଇଟା ସୋକ୍ କରିନେବ। ମଞ୍ଚୁରିଆନରେ ଭଲ ବାଇଣ୍ଡିଂ ଆଣିବା ପାଇଁ ଏଠି ମୁଁ 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି, ସେଥିରୁ 50% ଆଡ଼୍ କରିନେଉଛି, ଆଉ ବାକି 50% ଆମେ ପରେ ଆଡ଼୍ କରିବା। ତା ସହିତ କିଛି ପାଉଡ଼ର ମସଲା ଆଡ଼୍ କରିବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ତା ସହିତ ଏଠି ମୁଁ ସୋୟା ସସ୍ ନେଇଛି ଗୋଟେ ବଡ଼ ଚାମଚ, ତା ଦେହରୁ 50% ମୁଁ ଏଠି ଆଡ଼୍ କରିନେଉଛି। ଏମିତି ଅଳ୍ପ ଟିକେ ସୋୟା ସସ୍ ଏ ମିକ୍ସଚରରେ ଆଡ଼୍ କଲେ ଏଇ ବଲ୍ ଆମେ ଯେଉଁ ଛାଣିବା ସେଇଟା ବହୁତ ଟେଷ୍ଟ ଲାଗିଥାଏ। ପୂର୍ବରୁ ଅଲରେଡ଼ି ଏ ଚ୍ୟାନେଲରେ ଅନେକ ଗୁଡ଼ିଏ ଭେଜ୍ କରି ଆଇଟମ୍ ଅପଲୋଡ଼ ଅଛି, ତାର ଲିଙ୍କ୍ ଆପଣମାନଙ୍କ ଉପରେ ଆସୁଥିବା I button କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏ ଦେଖନ୍ତୁ, ଆପଣ ଏମିତି ଭଲରେ ପୁରା ଏଗୁଡ଼ା ସବୁ ମିଶାଇ ନେବେ, କାହିଁକିନା ଆମର ଭେଜିଟେବଲ୍ ସହିତ ଏ ମସଲା ସବୁ ଭଲରେ ମିଶିଯିବ, ତା ସହିତ ସୁଜି, କର୍ଣ୍ଣଫ୍ଲୋର୍ ମଧ୍ୟ ଏଥିରେ ବହୁତ ଭଲରେ ମିଶିଯିବ। ଯଦି ଆପଣମାନଙ୍କୁ ମୋର ଏଇ ମଞ୍ଚୁରିଆନ୍ ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ଆକୁ ଭଲରେ ମିଶାଇ ନେଲା ପରେ 10-15 ମିନିଟ୍ ପାଇଁ ଆକୁ କଭର୍ କରିନେଇକି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଇଟା ଆମର 10-15 ମିନିଟ୍ ପରେ ଦେଖନ୍ତୁ, ଏମିତି ବଲ୍ ସବୁ ଛୋଟ ଛୋଟ, ଆପଣ ଯେମିତି ସାଇଜ୍ର ବନେଇବେ ସେଇ ସାଇଜ୍ରେ ଏମିତି ବଲ୍ ବନେଇ ନେବେ। ମଞ୍ଚୁରିଆନ୍ ପାଇଁ ନର୍ମାଲି ଆମର ଟିକେ ଛୋଟ ସାଇଜ୍ର ବଲ୍ ହେଲେ ବହୁତ ଭଲ ହେଇଥାଏ। ଏଇ ବଲ୍ ସବୁକୁ ଛାଣିବା ପାଇଁ ପୂର୍ବରୁ ଏମିତି ମୁଁ ତେଲକୁ କିଛି ଗରମ କରିନେଇଛି। ଆକୁ ବେଶୀ ହାଇ କରିକି ଗରମ କରିବା ନାହିଁ, ଆକୁ ଜଷ୍ଟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତାପରେ ଏଇ ବଲ୍ ଗୁଡ଼ିକୁ ତା ଦେହରେ ଆଡ଼୍ କରିନେବା। ବଲ୍ର ଗୋଟେ ସାଇଡ଼୍ ହେଇଗଲା ପରେ ଆକୁ ଆମେ ଓଲଟେଇ ନେବା। ଓଲଟେଇ ପଲଟେଇ ଆକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ ତେଲରୁ ବାହାର କରିନେବା। ଯଦି ବେଶୀ ହାଇ ଫ୍ଲେମ୍ରେ ତେଲକୁ ଗରମ କରିନିଅନ୍ତି, ତାହେଲେ ବଲ୍ର ଉପର ଗୁଡ଼ାକ କ୍ରିସ୍ପି ହେଇଯିବ, କିନ୍ତୁ ଭିତରୁ କଞ୍ଚା ରହିଯିବ। ବର୍ତ୍ତମାନ ଆସନ୍ତୁ, ଗୋଟେ ବଲ୍କୁ ମୁଁ ଭାଙ୍ଗିକି ଆପଣମାନଙ୍କୁ ଦେଖାଇ ନେଉଛି। ଭିତର ମଧ୍ୟ ଆମର ଭଲରେ କୁକ୍ ହେଇଯାଇଛି, ଉପର କ୍ରିସ୍ପି ହେଇଛି ଆଉ ଭିତର ମଧ୍ୟ ଭଲରେ କୁକ୍ ହେଇଯାଇଛି, କିଛି ବି କଞ୍ଚା ନାହିଁ। ଏବେ ଆସନ୍ତୁ ମଞ୍ଚୁରିଆନ୍ ବନେଇବା ପ୍ରୋସେସ୍କୁ ଯିବା। ମୁଁ ସେଇ ସେମ୍ କଡ଼େଇରେ 2 ବଡ଼ ଚାମଚ ତେଲକୁ ଗରମ କରିନେଇଛି। ସେଥିରେ ବନ୍ଧାକୋବି ଓ ଟମାଟୋକୁ ଛାଡ଼ିକି ଆଉ ବାକି ସବୁ ଭେଜିଟେବୁଲ୍ସକୁ ଏଠି ଆଡ଼୍ କରିନେବା ଏବଂ ଭଲରେ ଟିକେ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ତା ସହିତ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ଏଠି ପକାଇ ନେଇ ଏକୁ ଭଲରେ ମିଶାଇ ନେବା। ଆକୁ ଭଲରେ ମିଶାଇ ସାରିଲା ପରେ ଗ୍ରେଟେଡ଼ ଅଦା ଓ ରସୁଣକୁ ପକାଇ ନେବା ଏବଂ ତାକୁ ମଧ୍ୟ ଭଲରେ ମିଶାଇ ନେବା। ରସୁଣ ଓ ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ଟିକେ ହାଲକା ଭାବେ ଫ୍ରାଏ କରିବା। ଏବେ ଏଥିରେ ବନ୍ଧାକୋବି ଓ ଟମାଟୋକୁ ଆଡ଼୍ କରିନେବା। ବନ୍ଧାକୋବିକୁ ମୁଁ ଏମିତି ଲାଷ୍ଟରେ ଆଡ଼୍ କରୁଛି, କାହିଁକିନା ମଞ୍ଚୁରିଆନରେ ଟିକେ ବନ୍ଧାକୋବି ଆମର କ୍ରଞ୍ଚି ରହିଲେ ଭଲ ଲାଗିଥାଏ ଖାଇବା ପାଇଁ, ସେଥିପାଇଁ ଏମିତି ମୁଁ ଲାଷ୍ଟରେ ତାକୁ ଆଡ଼୍ କରିନେଉଛି।
ବନ୍ଧାକୋବି ଓ ଟମାଟୋକୁ ଭଲରେ ମିଶାଇ ନେଲା ପରେ ଏଥିରେ ପାଣିକୁ ଆଡ଼୍ କରିବା। ଆପଣଙ୍କୁ ଯେତିକି ଥିକନେସ୍ର ଗ୍ରେଭି ଆବଶ୍ୟକ, ସେଇ ଅନୁସାରେ ଏଠି ପାଣିକୁ ଆଡ଼୍ କରିନେବେ। ବର୍ତ୍ତମାନ ଏଥିରେ ହାଫ୍ ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡକୁ ପକାଇ ନେବା। ଏବେ ଏଥିରେ 2 ଟେବଲ୍ ସ୍ପୁନ୍ ଟମାଟୋ ସସ୍ ଓ 1 ଟେବଲ୍ ସ୍ପୁନ୍ ଯେଉଁ ସୋୟା ସସ୍କୁ ଆମେ ବଳେଇକି ରଖିନେଇଥିଲେ, ସେଇଟାକୁ ମଧ୍ୟ ଏଠି ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେଇକି ଆକୁ କଭର୍ କରିନେଇକି ଫୁଟିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଏଇଟା ଆମର ଭଲରେ ଫୁଟି ଆସିଲାଣି। ଏଥିରେ ଥିକନେସ୍ ଆଣିବା ପାଇଁ 1 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋରରେ 1 ଟେବଲ୍ ସ୍ପୁନ୍ ପାଣିକୁ ଆଡ଼୍ କରିନେବା ଏବଂ ତାକୁ ଭଲରେ ଲମ୍ପସ୍ ଫ୍ରି କରିକି ମିଶାଇ ନେଲା ପରେ ଏଥିରେ ଆମେ ଆଡ଼୍ କରିନେବା। କର୍ଣ୍ଣଫ୍ଲୋରର ଏଇ ସ୍ଲରିକୁ ଆଡ଼୍ କରିନେଲା ପରେ ଆକୁ ଆମେ ଭଲରେ ଏମିତି କଣ୍ଟିନ୍ୟୁଅସଲି ମିଶାଇ ନେବା। ତାପରେ ଆମେ ଯେଉଁ ବଲ୍କୁ ଛାଣିକି ରଖିଥିଲେ, ସେଇଟାକୁ ଆଡ଼୍ କରିନେବା ଏବଂ ଅଳ୍ପ ସମୟ ପାଇଁ ଆକୁ ଆମେ କଭର୍ କରିନେଇକି ଫୁଟିବା ପାଇଁ ଛାଡ଼ିଦେବା। ଆକୁ ଆମେ ବେଶୀ ସମୟ କଭର୍ କରିବା ନାହିଁ, ପାଖାପାଖି 1 ମିନିଟ୍ରୁ 2 ମିନିଟ୍ ପାଇଁ ଆକୁ କଭର୍ କରିନେବା। ଏ ଦେଖନ୍ତୁ, ଏଥିରେ ଆମର ଭଲରେ ଥିକନେସ୍ ଆସିଗଲାଣି। ମୋତେ ଏତିକି ଥିକନେସ୍ର ଗ୍ରେଭି ପସନ୍ଦ ଥାଏ। ତ ମୁଁ ଏବେ ଫ୍ଲେମ୍କୁ ବନ୍ଦ କରିନେଉଛି ଏବଂ କଟା ଧନିଆ ପତ୍ରକୁ ଏଠି ଆଡ଼୍ କରିନେଇକି ଆକୁ ଭଲରେ ମିଶାଇ ନେଉଛି। ଭଲରେ ମିଶାଇ ନେଲା ପରେ ଆକୁ ଆମେ 5 ମିନିଟ୍ ପାଇଁ କଭର୍ କରିନେବା। ତାପରେ ଆମେ ଏଇଟାକୁ ସର୍ଭ କରିବା। ଏ ଦେଖନ୍ତୁ, ମୁଁ ସର୍ଭ କରିବାରୁ ଆପଣମାନେ ଦେଖିପାରୁଥିବେ ଆର ଲୁକ୍ ଆଉ ଟେକ୍ସଚର୍ କେତେ ବଢ଼ିଆ ଆସିଛି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଆକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହିଲି, ନମସ୍କାର।